Hello friends, good afternoon. ଏବେ ଆମେ ଚାଲିଲୁ ଖୁସିର ମକର ଘରକୁ।
ତୁ ଯା, ବାହାରକୁ ଯାଇଥା ଭାରି, ଯା ବାହାରକୁ ଯାଇଥା ଭାରି, ମୁଁ ଗାଡ଼ି କାଢ଼ିବି ନା। ଏତେ ବଡ଼ ଉନି। ଏତେ ବଡ଼ ଉନି ହେଲା। କେତେ ଦିନ ପରେ ସ୍କୁଟି, କେତେ ଦିନ ପରେ ସ୍କୁଟି। ବସ, ଆର ପଟଟା କାଢ଼େ। ଚଳିବ। ବସିଲୁ?
ହୁଁ।
ବସିଲୁ ତ?
ହୁଁ।
ଏବେ ଆମେ ଚାଲିଲୁ। ଛାଡ଼ୁ ଦେଖ, ଏବେ ଆମେ ଚାଲିଲୁ। କେତେ ଜୋରେ ଖରା ହେଲାଣି, ମାନେ 40 ଡିଗ୍ରୀ ଅଛି ହେଲା ଲିଜା।
ହୁଁ।
40 ଡିଗ୍ରୀ ଅଛି।
କେତେ ଖରା।
ମାର୍କେଟରେ ବି ଆଉ କେହି ନାହାନ୍ତି।
ଫଳ ଫଳି ଆଣିଲୁ?
ବ୍ୟାଗ୍ ଅଛି। ଏଇଟା ମକରଙ୍କ ଏଣ୍ଟ୍ରି ବାଟ। ଏଇ ଛାଇରେ ହିଁ ରଖିବା ଗାଡ଼ି, ଚାଲିକି ଯିବା। ଚାଲନ୍ତୁ, ଆପଣମାନଙ୍କୁ ଫାଷ୍ଟ ଟାଇମ୍ ମୁଁ ମକରଙ୍କ ଘର ଦେଖିବି। ମିରରଟା ଭାଙ୍ଗି ଯାଇଛି, ଏବେ ଯାଏଁ ବି ଠିକ୍ ହେଇନି। ଧରିଥା। ଚାଲନ୍ତୁ, ଏବେ ଯିବା ତାଙ୍କ ଘରକୁ। ନା, ନାହିଁ।
ଖୁସି ଏବେ ତାଙ୍କୁ ଟିକେ ସରପ୍ରାଇଜ ଦେବା ପାଇଁ ଚାହୁଁଛନ୍ତି।
କେଇରେ କେଇରେ କିଛି ଇସି, ମକର, ଇ ମୋ ମକର ଆଇଛନ୍ତି ଲୋ ମା।
ହଁ। କିଏ ମକର ପାଗଳ ହେଇଗଲେ?
Oh, no, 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 no.
ମଥାକୁ ନଇଁ ନଇଁ ଇଏ ଆପଣଙ୍କ ପାଇଁ ନିଅନ୍ତୁ।
ଏ ମକର ସତରେ ବାହାଘର ହେଲା ଭଳିଆ ଯେମିତି ଲାଗୁଛି।
Oh, no, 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 no.
ମକର ନୂଆ ବୋହୂ ହେଇକି ଏଗୁଡ଼ା ସବୁ ଏମିତି ପକେଇ ପକା ଦଉଛ ଉଡ଼ଣି ଉଡ଼ା। Thank you.
ନେଇଯା।
ଥାଉ, ମୁଁ ପରେ ପିଇବି, ରଖିଦେଇଥାଅ। ପରେ ପିଇବି ତା।
ନା, ପିଇ ଦେ, ହେତିକି ଭିଡ଼ିଓ କର।
କମାଇ। ମକର।
ଆଜ୍ଞା, ୟେସ୍।
କଣ କଣ କଲାଣି ରୋଷେଇ?
ଗରମା ଗରମ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ମକର।
ବାସୁନି ମକର।
ବଢିଆ ବାସ୍ନା ହଉଛି।
ଆମେ ଅଧା ଖାଇସାରିଲୁଣି।
ଭଲ ବାସ୍ନା ହଉଛି।
ହେଲା, ଖେଚେଡ଼ି ଆଉ ଡାଲି।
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 ହଁ, ରେଡି। ବଢିଆ ଜିନିଷଟା ପୁରା କରିଛନ୍ତି ମୋ ଘର।
ବିନା ପିଆଜ ଆଉ ଏକ ପ୍ରକାର ଖଟା।
ବଢିଆ ଜିନିଷ। ଇସ୍।
ଭେଣ୍ଡି ଖଟା। ଆରେ, ଯେହେତୁ ଆମେ ଅଧା
ଭେଣ୍ଡି, ହଁ।
ଖତମ, ଟାଟା, ବାଏ।
ଏଇଟା ପିଅ ଟିକେ ତମେ। ମୁଁ ଖାଇକି ଆସିଛି ଏବେ।
ପିଅ ମକର।
ଭାତ ଖାଇକି ଆସିଛି।
ମୁଁ ଏଇନା ଜଷ୍ଟ ଖାଇକି ଉଠି।
ଏଇଟା ପିଅ, ଏଥିରୁ ପିଅ, ପିଅ, କିଛି ନାହିଁ। ତମେ ଜାଣିଛ ମୋ ମକରଟା, ତମ ମକରଟା ଯେତେ ଖାଇଥିଲେ ବି ପିଇଦବ ସବୁ, ଏଇଟା ନିହାତି।
ଆମର ଏଇଟା ଆଜି ବାନା ବାନ୍ଧା ହବ।
ଆଜି ଏବେ ଜଣେ ଆସିଥିଲେ ନା? ଏବେ ଜଣେ ଆସିଥିଲେ ତମ
ଆମ କୁଳ ପୁରୋହିତ ଆମକୁ କଲ୍ୟାଣ କରି ଆସିଥିଲେ।
କଣ ପାଇଁ ଆସିଥିଲେ?
ସବୁ ସଂକ୍ରାନ୍ତିରେ ଆସନ୍ତି କଲ୍ୟାଣ।
ସଂକ୍ରାନ୍ତିରେ ଆଇଥିଲେ।
ପୂର୍ଣ୍ଣିମା ସଂକ୍ରାନ୍ତି ଆସନ୍ତି। ନାଇଁ, ପୂର୍ଣ୍ଣିମା ନାହିଁ।
ଏବେ ଯୋଉ ଜଣେ ଯାଉଥିଲେ ଯେ ଆମେ ଦେଖିଲୁ ବାଟରେ, ମୁଁ କହିଲି ମକରଙ୍କ ଘରକୁ ହିଁ ଆସିଥିବେ।
ପୁରୋହିତ, କୁଳ ପୁରୋହିତ। ଆମେ ବଇଲୁ, ତାର ସେ ଆମକୁ ଚାଉଳ ଏମିତି ଏମିତି ପକେଇଲେ, ତାର ମନ୍ତ୍ର ପଢିଲେ, ତେଣୁ ଆମେ ମୁଲିଆ ଆଇଲୁ, ଆମେ ତାର ଦେଲୁ ଛୁଞ୍ଚା।
ମକର ଆଜି ବହୁତ ଟିକେ ମତେ ଲାଗୁଛି ଟିକେ ବେଶୀ ଖୁସି ହେଇଯାଉଛନ୍ତି।
ଆଜି ଟିକେ ଆଇଛି ତ ମୁଁ ଟିକେ ଏକ୍ସାଇଟେଡ୍।
ଦେଖନ୍ତୁ ସେ କେମିତି ହଉଛନ୍ତି, ଦେଖନ୍ତୁ।
କଣ ତ ଭିଡ଼ିଓଟା କରୁଛି?
ଦେଖନ୍ତୁ, ଦେଖନ୍ତୁ।
ଏଇଟା କାହା ସ୍କୁଟି?
ହେଟା କାହାର ଗୋଟେ ସ୍କୁଟି।
ମୁଁ ମକର ସ୍କୁଟି ଶିଖିନି।
ନାଇଁ, ତମେ ମୋ ସ୍କୁଟି ଚଲାଅନି ଲୋ, ଏତେ ଦିନ ହେଲାଣି ଚଲେଇନ, ପକେଇ ପକା ଦବ ଯଦି।
ଭାଙ୍ଗିବି ତା।
ହଁ, କେମିତି? ମୁଁ ହ୍ୟାଣ୍ଡେଲ ଲକ୍ ପକେଇ ଦେଇଛି।
ମୁଁ ଚଲେଇବି, ପୂଜାକୁ କହୁନ ମୁଁ ଚଲାଏ।
ହଁ, ମୁଁ ପୂଜାକୁ କିଆଁ କହିବି?
ଦେଖିନି ଚଲେଇବାର।
ତୁ କେବେ ଦେଖିନି ନା?
ମୁଁ ମକର ବସେଇକି ଚଲାଏ।
ହଁ, ନାଇଁ, ସିରିୟସଲି ଶିଖିଛନ୍ତି, ହେଲେ ଡର ଲାଗେ।
କିନ୍ତୁ ଅଭ୍ୟାସ ନାହିଁ ଆଉ।
ଅଭ୍ୟାସ ନାହିଁ ଏବେ ନା, ବହୁତ ଦିନ ହେଲାଣି, କେବେ ଗୋଟେ ଶିଖେଇଦେଲେ ହବ।
ମୋଟା କେମିତି ଦେଖାଯାଉଛି ଆଖିଟା ପୁରା।
ମାନେ ମାର୍କେଟରେ କେହି ବି ନାହାନ୍ତି।
ଆଖିଟା ପୁରା ମାନେ କଳା।
ଏବେ ଆମେ ଆସିଥିଲୁ ମୋ ମକର ଘରକୁ। ତ ଆପଣମାନେ ତ ଦେଖିଲେ ମକରଙ୍କ ଯେଉଁ ଦୁଷ୍ଟାମି। ତ ଏବେ ଯାଉଛୁ, ଏବେ ଘରକୁ ଯିବୁ। ଆଉ ଆଜି ପୁଣି ପଣା ସଂକ୍ରାନ୍ତି, ଏବେ ପୁଣି ଘରେ ପଣାଟା
ହବ କି ନାହିଁ, ତ ଯିବା ଆଉ ବସ। ମତେ ଛାଡ଼ିକି ଚାଲି ଯାଉଛି, ମତେ ନଉନି।
ଆପଣମାନେ ଭାବୁଥିବେ ଆମେ ମକର ଘରକୁ ହଠାତ୍ ଏତେ ଖରାରେ କ'ଣ ପାଇଁ ଯାଇଥିଲୁ। ଆକ୍ଚୁଆଲି ମକରଙ୍କ ମା, ତାଙ୍କ ବୋଉଙ୍କ ଦେହ ଟିକେ ଖରାପ, ତ ସେଥିପାଇଁ ଯାଇଥିଲୁ। ଆଉ ତ ଏତେ ଦିନ ହେଲାଣି ଯାଇପାରିନଥିଲି, ବହୁତ ଦିନ ହେଲାଣି ତାଙ୍କ ଦେହ ଟିକେ ବହୁତ ଖରାପ ଅଛି, ସେଥିପାଇଁ ଯାଇଥିଲୁ। ଆଉ ପୁରା ଝଡ଼ି ଯାଇଛନ୍ତି, ପୁରା
କେତେ ଝଡ଼ି ଯାଇଛନ୍ତି। ପତଳା ହେଇଯାଇଛନ୍ତି।
ପୁରା ବହୁତ ଝଡ଼ି ଯାଇଛନ୍ତି।
କଣ କହିଲେ?
କହିବେ କ'ଣ, ମନ ଦୁଃଖ ତ କହିବେ କ'ଣ।